ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଳମ ଗାଁରୁ କଣ୍ଟାପାଲି ପଞ୍ଚାୟତ ରାସ୍ତା ଦିନକୁ ଦିନ ଶୋଚନୀୟ ହୋଇପଡ଼ୁଛି। ଖାସ୍ କରି ବଳମ ଗାଁ ଛକଠାରୁ ବଗଛେରା ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଗଛେରା ଅଞ୍ଚଳରେ ଦୁଇଟି ପଥର କ୍ୱାରି ଏବଂ କ୍ରସରକୁ ଓଭରଲୋଡ୍ ଟ୍ରକ୍ ଯିବା ଆସିବା ଫଳରେ ରାସ୍ତାର ସ୍ଥିତି ଏଭଳି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଳମ ଗାଁରୁ ଟୁସୁଳା ପର୍ଯ୍ୟନ୍ତ ରାସ୍ତା। 2019 ମସିହାରେ ଏହି ରାସ୍ତା ଡିଆରଡିଏରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। ତେବେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତା ସୁଧୁରିବା ନାଁ ନେଉନି। ଅବସ୍ଥା ଏପରି ହୋଇଛି ଯେ କଣ୍ଟାପାଲିଠାରୁ ବଳମ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ରାସ୍ତା ପାର କରିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଏହି ରାସ୍ତା ଉପରେ ବାରକୋଟ ବ୍ଲକର 3ଟି ପଞ୍ଚାୟତ ଓ ତିଳେଇବଣି ବ୍ଲକର 4ଟି ପଞ୍ଚାୟତର ଅଧିବାସୀ ନିର୍ଭର କରୁଥିବାରୁ ପ୍ରତିଦିନ ନାହିଁ ନଥିବା ହଇରାଣ ହେଉଛନ୍ତି ସେମାନେ।
ଆସନ୍ତା 1 ତାରିଖ ଦିନ ଆମର କୃଷକ ସଂଘ ସହିତ ଆମର ଅନ୍ୟାନ୍ୟ ଏରିଆର ଲୋକମାନେ ଯାଇ ପୁଣି ଅନଶନରେ ବସିବା ପାଇଁ ସ୍ଥିରକୃତ ହେଇଛି। ଏଣୁ ଆଉ ଏବେ କ'ଣ ହେଇଛି ନା, ଆପଣଙ୍କର 38 ଲକ୍ଷ ଟଙ୍କା ପୁଣି ମଞ୍ଜୁର ହେଇଛି, ଯେନ୍ଟାକି ରିପେୟାର କାମ ହେଉଛି।
ଆମର ବଳମଠୁ ଲଇମୁରା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତା ଆମର ସ୍ୟାଙ୍କସନ୍ ହେଇଛି। ଆମର 3ଟା ଜିପି ମୁଖ୍ୟତଃ କଣ୍ଟାପାଲି, ରମ୍ଭେଇ, ଦନ୍ତାରିବାହାଳ। ଏଇ ରାସ୍ତା ବାବଦରେ ଆମେ ବହୁତ ଥର ଅନଶନ ଆଉ ବିକ୍ଷୋଭ କଲୁଣି। ପ୍ରଶାସନ ବହୁତ ଥର ଦେଲାଣି ଆମକୁ ପ୍ରତିଶ୍ରୁତି କାମ ହେବ ବୋଲି, କିନ୍ତୁ ସେ ଇଏ କାମ ହେବା ବଦଳରେ ସେଇଭଳିଆ ରିପେୟାରିଂ ଚାଲିଛି, କୌଣସି ପ୍ରକାର କାମ ହେଉନାହିଁ।
ରାସ୍ତାର ଦୁରାବସ୍ଥା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଆନ୍ଦୋଳନ ଓ ରାସ୍ତାରୋକ କରିଥିଲେ ମଧ୍ୟ ପ୍ରଶାସନ କୌଣସି ବି ପଦକ୍ଷେପ ନେଉନି। ଖାସ୍ କରି 49 ନମ୍ବର ଜାତୀୟ ରାଜପଥର ବଳମ ଗାଁ ଛକଠାରୁ ବଗଛେରା ପର୍ଯ୍ୟନ୍ତ ଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ଅଞ୍ଚଳବାସୀ ବଗଛେରା ଅଞ୍ଚଳରେ ଥିବା ଦୁଇଟି ପଥର କ୍ୱାରି ଓ କ୍ରସରକୁ ଦାୟୀ କରିଛନ୍ତି। ଏହି ଦୁଇ କ୍ୱାରି ଓ କ୍ରସରରୁ ଓଭରଲୋଡ ଟ୍ରକ୍ ଯିବା ଦ୍ୱାରା ରାସ୍ତା ଖରାପ ହେଉଥିବା ସେମାନେ କହିଛନ୍ତି।
ବଳମରୁ ରଇମୁରା ଯେଉଁ ରାସ୍ତାଟା, ସେଇ ଭିତରେ ଆମର ବଳମ ଏନ୍ଏଚ୍ରୁ ଆମର ଏଇ ଯେନ୍ କ୍ରସର ତ 4.5 କିଲୋମିଟର ପ୍ରାୟ ରାସ୍ତା ଅଛି। ଏଇଠି ପୁରା ଅବସ୍ଥା, ରାସ୍ତାର ଅବସ୍ଥା ପୁରା ଅତ୍ୟନ୍ତ ଶୋଚନୀୟ। ଆପଣମାନେ ଯାହା କହୁଛନ୍ତି ଦେଖୁଥିବେ, ଜାଣୁଥିବେ ବି। ତେଣୁ ଆମର ଅଭିଯୋଗ ହେଲା ଯେ ଏଇ କ୍ରସର ବାଲା ଯେଉଁ ଆମର ଏରିଆରୁ ଇନକମ୍ କରିକି ନେଉଛନ୍ତି, ତେଣୁ ସେଇ ପଇସାରେ ଏଇଠି ଆମେ ରାସ୍ତାଟା ନିର୍ମାଣ କରିବା କଥା ସେମାନେ।
ବଳମରୁ ଲଇମୁରା ରାସ୍ତା ଉପରେ 7ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଯାତାୟାତ କରିଥାନ୍ତି। ଆମର ଯେଉଁ ବଳମରୁ ଏଇ ଯେଉଁ ବଗଛେରା ପର୍ଯ୍ୟନ୍ତ କ୍ରସର ବାଲେ ଦୁଇ ଦୁଇଟା କ୍ରସର ଏଠି ଅଛି। କ୍ରସର ବାଲେ ତାମାନେ ତାଙ୍କର ଗାଡ଼ି ଘୋଡ଼ା ଚଲେଇକିରି ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲ ଖମା କରିଛନ୍। ଆପଣ ଆଜି ଉପଲବ୍ଧ କରିଥିବେ ଆସିକିରି ରାସ୍ତାର ଅବସ୍ଥା।
ତେବେ ଧାର୍ଯ୍ୟ ଓଜନଠାରୁ ଅଧିକ ଓଜନର ମାଲ ପରିବହନ କରୁଥିବା ଯାନବାହନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।